ବେଆଇନ ଚୋରା ମଦ ବିକ୍ରିକୁ ବିରୋଧ ଓ ପ୍ରତିବାଦ କଲେ ଶତାଧିକ ମହିଳା। ଅନୁଗୋଳ ଜିଲ୍ଲା ପାଳଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ଡିମିରିଆ ଗାଁରେ ଶତାଧିକ ମହିଳା ପାଳଲହଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ପାଳଲହଡ଼ା ବିଧାୟକ ଓ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚୋରା ମଦ ବିକ୍ରିକୁ ବିରୋଧ କରି ଦିନକୁ ଦିନ ବେଆଇନ ଭାବେ ଚୋରା ମଦ ବିକ୍ରି ବଢ଼ିବା ଲାଗିଛି, ଯାହାଫଳରେ ଗ୍ରାମର ଶତାଧିକ ମହିଳାମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅବକାରୀ ବିଭାଗ ଅଧିକାରୀଙ୍କ ସଲା ସୁତୁରାରେ ଗ୍ରାମର କିଛି ଅସାଧୁ ବ୍ୟକ୍ତି ଗାଁରେ ଚୋରା ମଦ ବିକ୍ରି କରୁଛନ୍ତି। ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାଫଳରେ ଗାଁରେ ଦାଣ୍ଡରେ ମଦ ପିଇ ଉତ୍ପାତ କରିବା ସହ ଝିଅ ବୋହୂକୁ ଅସଭ୍ୟ ବ୍ୟବହାର କରୁଛନ୍ତି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ମହିଳାମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଡିମିରିଆ ଗ୍ରାମରୁ କହୁଛି। ଆମ ଗାଁରେ ମଦ ବିକ୍ରି ହେଉଛି, ଯେଉଁ ଆମେ ରାସ୍ତାରେ ଚାଲିପାରୁନୁ। ଲେଡ଼ିଜ୍ମାନଙ୍କୁ ଅସଭ୍ୟ ଭାଷା କହୁଛନ୍ତି, ଯେଉଁଥିପାଇଁ ଆମେ ରାସ୍ତାରେ ଚାଲିପାରୁନୁ। ରାତିରେ ମାଲ ପିଇକି ପାଟି କରୁଛନ୍ତି ଛୁଆମାନଙ୍କୁ କି ବାପାମାନେ ମାଲ ପିଇକି ଆସିକି ସ୍ତ୍ରୀକୁ ଛୁଆମାନଙ୍କୁ ବାଡ଼ଉଛନ୍ତି, ଯେଉଁଥିପାଇଁ ଆମେ ପଇସା ଦେଉନାହାନ୍ତି। ଇନକମ୍ କଲେ ମାଲ ପିଇ ଦେଉଛନ୍ତି, ତ ଆମେ ଛୁଆମାନଙ୍କୁ ଭଲ ପାଠ ପଢ଼ାଇ ପାରୁନୁ କି ତାଙ୍କୁ ଭଲ ଖାଇବା ବି ଦେଇପାରୁନୁ। ଆଉ ଅବକାରୀ କାର୍ଯ୍ୟାଳୟକୁ ଆମେ ଫୋନ୍ କଲେ ବି ସେମାନେ ତାଙ୍କୁ ଆଗରୁ ଜଣାଇ ଦେଉଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ ଆମ କଥା ସେମାନେ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ କାର୍ଯ୍ୟ ଜିଲ୍ଲାପାଳ ଅଫିସକୁ ଆସିଛୁ, ସାର୍ଙ୍କୁ ନିବେଦନ କରିବୁ। ସେମାନଙ୍କର ଯଦି କିଛି ନ କଲେ ତାହେଲେ ଆମେ କିଛି ଗୋଟେ ଷ୍ଟେପ୍ ନେବୁ ବା ରାଜରାସ୍ତାକୁ ଓହ୍ଲେଇବୁ।
ସବୁଦିନେ ମଦ ବିକ୍ରି ହେଉଛି, କିନ୍ତୁ ଆମେ ଯେତେ କହିଲେ ବି ସେମାନେ ଟୋଟାଲ ମାନୁନାହାନ୍ତି। କିନ୍ତୁ ଏସବୁ ମଦ ବିକ୍ରି ହେବା ଅନୁସାରେ ଆମ ସ୍ୱାମୀମାନେ ବି ମଦ ପିଉଛନ୍ତି। ତାପରେ ଆମକୁ ମାଡ଼ ପିଟି ସବୁବେଳେ ଗାଳି ଗୁଜଲ ଅସଭ ଭାଷାରେ ସବୁବେଳେ କହୁଛନ୍ତି। ଆମେ କିନ୍ତୁ ଆଉ ସହିପାରୁନୁ। ଆମେ ଜିଲ୍ଲାପାଳକୁ ଯାଇକରି କହିଛୁ, ସେମାନେ କହିଲେ ଆମେ ତୁମକୁ ସାହାଯ୍ୟ କରିବୁ। ଦେଖିବା ସେମାନେ କ'ଣ କରୁଛନ୍ତି, ଆଉ ଆମେ ତାଙ୍କମାନଙ୍କୁ ସାହାଯ୍ୟ ମାଗିଛୁ।
କରୁଥିବା ଯୋଗୁଁ ଆମ ଗାଁରେ 10-15 ଜଣ ଲୋକ ମରିସାରିଲେଣି। ଯେହେତୁ ଯେଉଁମାନେ ମଦ ବିକୁଛନ୍ତି, ସେମାନଙ୍କୁ ଆମେ ଯେତେ ବିରୋଧ କରୁଛୁ, ମନା କରୁଛୁ, ସେମାନେ ମାନୁନାହାନ୍ତି। ଆମକୁ ଅସଭ୍ୟ କଥାବାର୍ତ୍ତା କରୁଛନ୍ତି। ମଦ ପିଇକି ଆମ ଗାଁରେ ଯେଉଁ ପାଟିତୁଣ୍ଡ କରୁଛନ୍ତି, ରାତିରେ ଶୋଇପାରୁନୁ। ଆମ ଛୁଆମାନଙ୍କୁ ଆମେ ବିସ୍କୁଟ ଟିକେ କରିନା ଦେଇପାରୁନୁ। ସେଥିପାଇଁ ବୋଲି ଆମେ ଆସିଛୁ ଉପଜିଲ୍ଲାପାଳକୁ ଗୁହାରି ଜଣାଇବା ପାଇଁ। ଯଦି ଉପଜିଲ୍ଲାପାଳ ଆମ ପାଇଁ କିଛି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାରେ ଆତ୍ମାହୁତି ଦେବୁ।
ପାଳଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।